ପିଲାମାନେ, ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ପ୍ଲୋସିଭ୍ସ, ତା'ର କାଟାଗୋରୀ, ଟାଇପ୍ସ କେତେ ପ୍ରକାର କ'ଣ, ତା'ର ଉଚ୍ଚାରଣ କେମିତି କ'ଣ ଥିଲା। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଫ୍ରିକେଟିଭ୍ସ। ଫ୍ରିକେଟିଭ୍ସ, ନାଇନ୍ ଫ୍ରିକେଟିଭ୍ସ ଅଛି। ମୁଁ କହିଛି, ଆଉ ଥରେ ବି କହିଦେଉଛି ନା, fricatives are produced when the two parts of the mouth forced air through a small space, thus creating audible friction. ହେଲା। We have nine sounds classified in the category. ଏଇ କାଟାଗୋରୀରେ ନାଉନ୍ସ ନାଇନ୍ ସାଉଣ୍ଡଟା, ନଅଟା ସାଉଣ୍ଡ ଅଛି, ତାର କ୍ଲାସିଫିକେସନ୍ କରାହେଇଛି। ମୁଁ ବୁଝେଇବି ଗୋଟେ ଗୋଟେ କ'ଣ କରାହେଲା। ତୁମର ପ୍ରଥମେ ଯେଉଁଟା ଆସୁଛି, ପ୍ରଥମେ ଯେଉଁଟା ଅଛି ଦେଖ, ଏଠି 7, 8, 9, 10, 11, 12 କାହିଁକି କରିକି ଦେଇଛି ନା, ଛଅଟା ପଳେଇଲା ପ୍ଲୋସିଭ୍ରେ, 7ରୁ ତୁମର ଆରମ୍ଭ ହେଇଗଲା 9ଟା 15 ପର୍ଯ୍ୟନ୍ତ। ସେଇଥିପାଇଁ ସେ ଦେଇଛି 1, 2 ନ କରିକି ଏକାଥରେ ମିଶେଇକି ଦେଇଛି। ମୁଁ ତାକୁ ପାର୍ଟ ପାର୍ଟ କରି ବୁଝେଇ ଦେଉଛି। ପ୍ଲୋସିଭ୍ ଯାଇଛି, ଫ୍ରିକେଟିଭ୍ ନଅ ସାଉଣ୍ଡ ଅଛି, ନାଇନ୍ ସାଉଣ୍ଡସ୍। ପ୍ରଥମେ ଯେଉଁ ସାଉଣ୍ଡଟା ଆସୁଛି ଫ୍ରିକେଟିଭ୍ର, ଦେଖ 7 ନମ୍ବରରେ କ'ଣ କହୁଛି। ପ୍ରଥମେ କ'ଣ ଆସିଲା? ଉଚ୍ଚାରଣ ଦେଖ, ଫିସ୍, ଫିସ୍, ସ୍ୱିଫ୍ଲିଂ, ପ୍ଲେଣ୍ଟିଭ୍, ଏଇ ସାଉଣ୍ଡ ଫୁ ଫୁ ଫୁ, ଯେଉଁ ଝାଡ଼ିକି ଫୁଙ୍କି ଦିଅନ୍ତି, ଫୁ ସାଉଣ୍ଡ, ଫୁ ସାଉଣ୍ଡ ହେଲା। ଆମର ଟିକେ କଷ୍ଟ ହେବ, ଯେହେତୁ ଆମର ଏଇଟା ମାତୃଭାଷା ନୁହଁ, ଟିକେ କଷ୍ଟ ହେବ। ଜାଣିପାରିଲ? ଏଫ୍ ଯେଉଁଟା ଆସୁଛି, F F F. Okay, five foreigners left the famous Philippines Fantasy Park. ଜାଣିପାରିଲେ କେମିତି ଉଚ୍ଚାରଣ? ଫୁ ଫୁ ହେଲା। Create five female name that begin with F sound. Example, Fiona, Fana, Faiza, Frida, Fatima, Fiza. Okay, ଜାଣିପାରିଲେ କେମିତି ସାଉଣ୍ଡ? ଏ ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ, ଭଲ ଲାଗିବ ପଢ଼ିବା ପାଇଁ। ହେଲା, ତାପରେ ତୁମର ଆସୁଛି କ'ଣ? ବ ବ ବ ବ, ଜିଭ ଅଗଟା ଆସି ଓଠ ଲାଗେ, ବ, ଭିକ୍ଟୋରିଆସ୍, ଫ୍ୟୁବୁଲିୟସ୍, ବିଲିଭ୍। ହେଲା, ଭାଇସରୟ, ଭିଭିଆନ୍ ୱାସ୍ ଭି ଭି, ହେଲା, ଭେରି ଭିଣ୍ଡିକେଟିଭ୍ ଆଣ୍ଡ ଭିଭିୟସ୍। ଜାଣିପାରିଲ କେମିତି ଉଚ୍ଚାରଣ ହେଉଛି? Create a list of five food items that begin with a V sound. Example, vanilla cake, vermicelli pasta, vegetables, Vienna. Okay, veil. ଜାଣିପାରିଲ? ତାପରେ 3 ନମ୍ବରରେ ଆସୁଛି ତୁମର ଯେଉଁ ସାଉଣ୍ଡଟା କ'ଣ ନା, ଦେଖ ସାଉଣ୍ଡଟା, ଫ୍ଲିକ୍, ଅଫ୍ ମ୍ୟାଚ୍। ଜାଣିପାରିଲ କେମିତି ଏଇ ସାଉଣ୍ଡଟା? ଜିଭଟା ଟିକେ ପଦା କରିବ ସାଉଣ୍ଡଟା। Theatrical, free, thieves are cut very few hours. Create a movie name with last five F sound. Example, Buff, Fury, behind, party, free, thieves and whistle. ଏବେ ଜାଣିପାରିଲ ଡିଫରେନ୍ସଟା କ'ଣ ହେଲା? ତାପରେ ଦେଖ କ'ଣ, ତାପରେ ସାଉଣ୍ଡଟା କେଉଁଟା ଆସୁଛି କ'ଣ ନା, the, thereafter, feather, breath, the mother gather at the feathers hall now and then, the. Okay, ଜାଣିପାରିଲ? Create a two line letter with at least five the sound. Example, dear father, the gathering and decided to go with leather couches rather than synthetic ones. Okay, ଜାଣିପାରିଲ? ତାପରେ ନେକ୍ସଟ 11 ନମ୍ବର ସାଉଣ୍ଡକୁ ଲକ୍ଷ୍ୟ କର। 11 ନମ୍ବର ସାଉଣ୍ଡ କ'ଣ କହୁଛି? କ'ଣ କହୁଛି? ସିଙ୍କ୍ରୋନାଇଜ୍, ପାସିଟ୍ରି, ମେଟିକୁଲସ୍, ମେଟିକୁଲସ୍। ଜାଣିପାରିଲ? A sinister silence followed the song sung by Sasha. ଏଇ ସାଉଣ୍ଡ ଯେଉଁଟା ଆସୁଛି।
Create a two line poem with at least five sounds. କ'ଣ example? A sweet soldier said to his wife, "My sweetheart, I will never sell you a solitude." Sound, sound ହେଲା, ବୁଝିପାରିଲ? ଓକେ, ତାପରେ 12 ନମ୍ବରକୁ ଆସ। 12 ନମ୍ବର କ'ଣ କହୁଛି? କ'ଣ କହୁଛି ନା ଲମ୍ବା ହେଇକି ବାହାରିବ। ପ୍ରଥମଟା ସର୍ଟ ରହୁଥିଲା, ଏଟା ଲମ୍ବା ହେଇକି ବାହାରିବ। ରେସିଓନାଲ, ପଲିସ୍, ଲକ୍ଜୁରୀ, ଫିସର ହେଲା, ସେଲି is the fashionable, cashier, loose. ଏଟା ଲମ୍ବା ହେଇକି କେମିତି ବାହାରୁଛି ହେଲା। Example, she sold all her share. ଲମ୍ବା ହେଇକି ବାହାରୁଛି ହେଲା। ଦେନ୍ ଆସ 13 ନମ୍ବର। 13 ନମ୍ବର କ'ଣ କହୁଛି ନା 13 ନମ୍ବର କହୁଛି ହେଲା, pleasure, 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 scissor, scissor, closure, luxurious, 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 ଜାଣିପାରିଲ? ଏଇଭଳିଆ ଉଚ୍ଚାରଣ। The pleasure of a leisure break a luxurious feeling. Okay, create a five word list of z sound. Example, pleasure, pleasure, measure, enclosure, explosion, explosion ହେଲା, ଜନ୍ ହେଲା। ଏଇ ଯେଉଁ ସାଉଣ୍ଡଟା ଆସୁ 13 ନମ୍ବରଟା, ଜାଣିପାରିଲ? ତାପରେ 14 ନମ୍ବରକୁ ଆସ ନା ସେମ୍ ସାଉଣ୍ଡ, ଜ ଜ, ଜେବ୍ରା, ଜ ଜ ଜ, ଜେବ୍ରା, ଗଜଲ, କ୍ରେଚ୍, ଜ ଜ ହେଲା। Fizzy hair, Marine likes puzzles and going to the zoo, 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 zoo ହେଲା। Create a sentence with at least five z sound. Example, the zoo keeper was zapped, zapped, zapped when he heard the crazy buzzing ହେଲା। ଜାଣିପାରିଲେ କ'ଣ? ଜା ଜା ହେଲା। ଆଚ୍ଛା, ଦେନ୍ 15 ନମ୍ବର କ'ଣ କହୁଛି ନା 15 ନମ୍ବର କହୁଛି ନା କହୁଛି ହା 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 ଏଇ ସାଉଣ୍ଡ ହେଲା। Hilarious, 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 historical, ha ha, historical, Stockholm, Stockholm, ha ହେଲା। He hinted at the her to hike with him the top of the Histon he hills ହେଲା। ଜାଣିପାରିଲ କ'ଣ? ହା ହା ହେଲା। Create a personal introduction with at least five ha sound. Example, my name is Helena and I teach history and high school kids of Hispanic part of Holland. ଜାଣିପାରିଲ ମଜାଦାର ପାଠ? That means ହେଉଛି ଫ୍ରିକେଟିଭ୍ସ। ଆର ନଅଟା ସାଉଣ୍ଡ, ଆର ନଅଟା ସାଉଣ୍ଡକୁ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ମୁଁ ଆଶା କରେ ତୁମମାନେ ବୁଝିପାରିଥିବ। ଯାହା ବି କିଛି ବୁଝି ନ ପାରୁଛ, ହ୍ୱାଟ୍ସଅପ୍ ତ ନମ୍ବର ଅଛି, ହ୍ୱାଟ୍ସଅପ୍ରେ ଫୋନ୍ କରି ପଚାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.